ଅଭିଶାପ ପାଲଟିଛି ଜାତୀୟ ରାଜପଥ। ସଡ଼କ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ ଏବେ ଅସୁରକ୍ଷିତ ସଡ଼କ ପାଇଁ ବିପଦର ଜୀବନ। ଜାତୀୟ ରାଜପଥ ପ୍ରାଧିକରଣ ବିଭାଗର ଦାୟିତ୍ୱ ହୀନତା ପାଇଁ ଦୁର୍ଘଟଣା ନେଉଛି ଜୀବନ ପରେ ଜୀବନ। ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଯେମିତି ଏବେ ପାଲଟି ଯାଇଛି ଅଭିଶାପ। ଆସନ୍ତୁ ଦେଖିବା କେମିତି ଓ କଣ ପାଇଁ ଏବେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପାଇଁ ଯାଉଛି ଜୀବନ। ଭଦ୍ରକ ଜିଲ୍ଲା ମଧ୍ୟ ଦେଇ ଯାଇଛି 16 ନମ୍ବର ଜାତୀୟ ରାଜପଥ। ରଣିତାଲ ଠାରୁ ଆଖୁଆପଦା ପର୍ଯ୍ୟନ୍ତ ଯାଇଥିବା ରାଜପଥ ଅନେକଙ୍କ ମୁଣ୍ଡ ନେଲାଣି। ବାରିକପୁର, ବିଷ୍ଣୁପୁର ଓ ରହାଞ୍ଜ ନିକଟରେ ଦୀର୍ଘ ବର୍ଷ ହେବ ଚାଲିଛି ରାସ୍ତା କାମ। ଏହି କାମ ଏତେ ଧୀମା ଗତିରେ ଚାଲିଛି ଯେ ବର୍ଷ ବର୍ଷ ଧରି ଯାତ୍ରୀ ଯାତ୍ରାକୁ ବିପଦରେ ପକାଇଛି। ଅନେକ ସ୍ଥାନରେ ରାଜପଥ ପାର୍ଶ୍ୱରେ ବେଆଇନ ଗାଡ଼ି ପାର୍କିଂ ସହ ଦୋକାନ ମଧ୍ୟ ଅନେକାଂଶ ଦୁର୍ଘଟଣା ପାଇଁ ସମାନ ଭାବରେ ଦାୟୀ। ପୋଲିସ ଓ ପରିବହନ ବିଭାଗ ସିନା କେବଳ ଚେକିଂ ଓ ବ୍ଲକିଂ କରୁଛି, କିନ୍ତୁ ରାଜପଥରେ ବେଆଇନ ପାର୍କିଂ, ଉଠା ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ।
ଦୁଃଖ ପରିତାପର ବିଷୟ, ଯେତେବେଳେ ଜାତୀୟ ରାଜପଥ ସ୍ୱର୍ଣ୍ଣ ଚତୁର୍ଭୁଜ ବାଜପେୟୀଙ୍କର ପରିକଳ୍ପନା ହେଲା, ସେଟା ଦୂରଦୃଷ୍ଟି ସମ୍ପନ୍ନ ହେଲା ନାହିଁ। ମାନେ କିଛି ମାନେ ସ୍ୱାର୍ଥକୁ ରଖିକି ନିର୍ମାଣ କରାଗଲା। ବର୍ତ୍ତମାନ ମାନେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି, ମାନେ ବହୁତ ଜୀବନ ଯାଉଛି, ବଡ଼ ବଡ଼ ଲୋକଙ୍କର ମୃତ୍ୟୁ ହେଉଛି, ଗରିବ ଲୋକଙ୍କର ଜୀବନହାନି ହେଉଛି, ଯାହାଦ୍ୱାରା ସମାଜର କ୍ଷତି ହେଉଛି। ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ, ବର୍ତ୍ତମାନ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ପ୍ରଶାସନ ଇଏର ଲଗାମ ନାହିଁ। ମାନେ ଯେକୌଣସି ଜାଗାରେ ଆମେ ଦେଖିବାକୁ ପାଉଛୁ, ମାନେ ଏଇ ଯେଉଁ ମାନେ ରାସ୍ତା ନିର୍ମାଣ କରିବା ଆଳରେ, ମାନେ ପେଚ୍ ପକାଇବା ଆଳରେ ପ୍ରତ୍ୟେକ ଜାଗାର ଗାତ କରିଦିଆହେଉଛି, ଡାଇଭର୍ସନ କରିଦିଆହେଉଛି, ଯାହାଦ୍ୱାରା ସାଧାରଣ ଜନତା ଜାଣିପାରୁନି, କିନ୍ତୁ ସିଏ ମୃତ୍ୟୁ ମୁଖରେ ପଡ଼ୁଛି। ମାନେ ରାତିରେ ତ ଏଠି ଡାଇଭର୍ସନ, ରାତିରେ ଫେରିଲା ବେଳକୁ ଆଉ ଗୋଟେ ଜାଗାର ଡାଇଭର୍ସନ। ଏଇ ଯେଉଁ ଘଟଣା ଘଟୁଛି, ନା ପ୍ରଶାସନର ଲଗାମ ରହୁଛି, ନା ଜିଲ୍ଲା ପ୍ରଶାସନର ଲଗାମ ରହୁଛି, ନା ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ଲଗାମ ରହୁଛି।
ଦେଖନ୍ତୁ ଆଜ୍ଞା, ସରକାରଙ୍କର ବର୍ଦ୍ଧିତ ଗାଡ଼ିକୁ ଲକ୍ଷ୍ୟ କରିକି ଯେଉଁ ପ୍ରକାର ଏ 2 ଲେନ୍ 3 ଲେନ୍ କରାହେଲା, ତାପରେ ଆପଣ ଦେଖନ୍ତୁ ଯିବା ଏତେ କଷ୍ଟଦାୟକ, ମଝିରେ ନାଳ ନାଳ ହେଇଯାଇଛି, ମୋଟରସାଇକେଲ ବାଲା କୌଣସି ପ୍ରକାର ଯିବା ସମ୍ଭବ ନୁହେଁ ହେଉଛି। ମଝି ରାସ୍ତାରେ ଯେଉଁ ନାଳ ଗୁଡ଼ାକ ହେଇଯାଇଛି, ଯାହାର ପରିଣାମ ହେଉଛି ସେମାନେ ଆସିକି ବାଁ ପଟରେ ଚାଲୁଛନ୍ତି, ଯେଉଁଥିରେ ମୋଟରସାଇକେଲ ବା ଦୁଇ ଚକିଆ ଯାନରେ ଯେଉଁମାନେ ଯାଉଛନ୍ତି ସେମାନେ ଏଫେକ୍ଟେଡ଼ ହେଉଛନ୍ତି। ଜାତୀୟ ରାଜପଥକୁ ଉଠିବେ ମାନେ ଆପଣ ନିଶ୍ଚିତ ଥିବେ ଯେ ଆପଣଙ୍କୁ ଘରକୁ ଫେରିବେ କି ନାହିଁ ଠିକ୍ ନାହିଁ।
ତେବେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଲୋକଙ୍କୁ ସଚେତନ ହେବା ପାଇଁ ଶୋଭାଯାତ୍ରା, ସଭା ଓ ସଚେତନ ଧର୍ମୀ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏହି ସବୁ ଉପରେ ପାଣିର ଗାର ସଦୃଶ ରାଜପଥ ବିଭାଗ। ସୂଚନା ଅନୁଯାୟୀ 2024 ମସିହାରେ ଜିଲ୍ଲାର 207ଟି ଦୁର୍ଘଟଣା ହୋଇ 117 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏ ଆହତଙ୍କ ସଂଖ୍ୟା 173ରେ ରହିଛି। ସେହିପରି 2025 ମସିହାରେ ଏବେ ପର୍ଯ୍ୟନ୍ତ ପ୍ରାୟ 180ଟି ଦୁର୍ଘଟଣା ଘଟିଥିବା ବେଳେ 95 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 170ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି।
ଆପଣମାନେ ଦେଖିବେ, ଭଦ୍ରକ ଜିଲ୍ଲାରେ ଜାତୀୟ ରାଜପଥ ଯେଉଁ ଆପଣଙ୍କର ଆଖୁଆପଦା ଠାରୁ ରାଣୀତାଲ ପର୍ଯ୍ୟନ୍ତ ଯେଉଁ ଅଛି, ଅତି ଶୋଚନୀୟ ଅବସ୍ଥାରେ ଅଛି। ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ତାଗିଦ ସତ୍ତ୍ୱେ ଏନ୍ଏଚ୍ଆଇ ସେ ପ୍ରକାର ଦୃଷ୍ଟି ମାନେ ଆଖି ଦୃଷ୍ଟିଆ କାମ କରୁନାହିଁ। ଆପଣ ଦେଖିବେ, ରାସ୍ତା ଟେମ୍ପରିଂ ହଉ, ଗୋଟେ ବିଷ୍ଣୁପୁର ଓଭରବ୍ରିଜ୍ ତାଙ୍କୁ ଲାଗିଗଲା 2 ବର୍ଷ। ଏବେ ବାରିକପୁର ପାଖରେ ଯେଉଁଟା ମାଇନର କାମ, ସେଟା ବି ଆପଣଙ୍କର 3ଟା ମିଟିଂରେ ବି ପାସ୍ ହେଲାଣି, ତାକୁ 15 ଦିନ ଭିତରେ କାମ ସାରିବେ, ସେ ବର୍ତ୍ତମାନ ସୁଦ୍ଧା କାମ ସରିନାହିଁ। ରାଣୀତାଲ ପାଖରେ ଅଧା ଖଣ୍ଡିଆ ହେଇ ପଡ଼ି ରହିଛି। ରାସ୍ତା ସବୁ ଟେମ୍ପରିଂ କରି ଖୋଳା ହେଇ ରହୁଛି, କିନ୍ତୁ କାମ ହେଉନାହିଁ। ମାନେ ଏନ୍ଏଚ୍ଆଇର ସମ୍ପୂର୍ଣ୍ଣ ଦୋଷ। ଏଇ ଯେଉଁ ଯେତେ ଆକ୍ସିଡେଣ୍ଟର ଦୁର୍ଘଟଣା ମୁଖ୍ୟ କାରଣ ହେଉଛି ଏନ୍ଏଚ୍ଆଇର କାମ, ନିମ୍ନମାନର କାମର ପାଇଁ।
ଯେ ସରକାର ଲୋକମାନଙ୍କ ସୁବିଧା ପାଇଁ ଥିବାବେଳେ ଯେଉଁଠି ପାରେ ସେଠି ଖାଲି ଖୋଳା ହେଇଯାଉଛି, ରାସ୍ତାର କିଛି ଉନ୍ନତିକରଣ ହେଉନି, ଯେଉଁଥିପାଇଁ ଦୁର୍ଘଟଣା ହେଉଛି। ତଥା ଆମର ଯେଉଁ କୋର୍ଟ ନଳାଙ୍ଗ, ବିଶେଷ କରି ଯେଉଁ କୋର୍ଟ ଏବଂ ମେଡ଼ିକାଲ ଆମର ପଳେଇଲା, କୋର୍ଟ ପଳେଇଲା ନଳାଙ୍ଗକୁ, ମେଡ଼ିକାଲ ଗେଲପୁରକୁ ଆସିଲା, ଏଠି ଲୋକମାନେ ବହୁତ କିଛି ଯାତାୟାତ କରୁଛନ୍ତି। ତେଣୁ ଯେଉଁ ରାସ୍ତା ଏଭଳି ଖୋଳା ହେଇକି ପଡ଼ିବା ଦ୍ୱାରା ଲୋକମାନେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ସହିତ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏବଂ ଜାତୀୟ ରାଜପଥ ବା ସେଇ ଯେଉଁ ଜାତୀୟ ରାଜପଥ ଆମର ନଳାଙ୍ଗକୁ ଯାଇଛି କୋର୍ଟ ବା ଗେଲପୁର ଯେଉଁ ମେଡ଼ିକାଲ ଯାଇଛି, ଜାତୀୟ ରାଜପଥ ଦେଇକି ଲୋକମାନେ ଯିବା ଆସିବା, ତା ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମୃତ୍ୟୁ, ଦାୟୀ କିଏ ହେବ? ଲୋକମାନେ ଯେଉଁ ବାରମ୍ବାର ମୃତ୍ୟୁ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, ଏଥିପାଇଁ ପ୍ରଶାସନ ଦାୟୀ ହେବ ନା ସରକାର ଦାୟୀ ହେବ?
ତେବେ ସଡ଼କ ସୁରକ୍ଷା ପାଇଁ ବିପଦ ହେଉଛି ଜାତୀୟ ରାଜପଥ। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି। ଭଦ୍ରକରୁ ସୁଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।